ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ହଟ୍ ଏୟାର ବେଲୁନରେ ଲାଗିଲା ନିଆଁ। ବଡ଼ ବିପଦରୁ ବର୍ତ୍ତିଗଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ। ମନ୍ଦସୌର ଜିଲ୍ଲାର ଗାନ୍ଧୀସାଗରରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଗାନ୍ଧୀସାଗର ଫରେଷ୍ଟ ରିଟ୍ରିଟ୍ର ଶୁଭାରମ୍ଭ ପାଇଁ ଯାଇଥିବା ବେଳେ ଅଘଟଣ ଘଟିଛି। ସୂଚନା ଅନୁସାରେ, ଶନିବାର ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମନ୍ଦସୌରକୁ ଯାଇଥିଲେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଗାନ୍ଧୀସାଗର ଫରେଷ୍ଟ ରିଟ୍ରିଟ୍ରେ ହଟ୍ ଏୟାର ବେଲୁନ୍ସରେ ଉଡ଼ିଥାନ୍ତେ। କିନ୍ତୁ ବେଲୁନଟି ଉଡ଼ିବା ପୂର୍ବରୁ ପବନ କାରଣରୁ ଏଥିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ନିଆଁକୁ କର୍ମଚାରୀମାନେ ଆୟତ୍ତ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ମନ୍ଦସୌର ଜିଲ୍ଲାର ଗାନ୍ଧୀସାଗରରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଗାନ୍ଧୀସାଗର ଫରେଷ୍ଟ ରିଟ୍ରିଟ୍ର ଶୁଭାରମ୍ଭ କରିଥିଲେ। ରାତି ହୋଇଯିବାରୁ ମୁଖ୍ୟମନ୍ତ୍ରୀ ଗାନ୍ଧୀସାଗର ହିଙ୍ଗଲାଗ ରିସୋର୍ଟରେ ରାତିରେ ରହିଥିଲେ। ଏହାପରେ ସକାଳୁ ସକାଳୁ ଚମ୍ବଲ ନଦୀରେ ବୋଟିଂ କରିବା ପରେ ହଟ୍ ଏୟାର ବେଲୁନ ଯାତ୍ରା କରିବା ପାଇଁ ପହଞ୍ଚିଥିଲେ। କିନ୍ତୁ ଅଧିକ ପବନ ହେବାରୁ ବେଲୁନଟି ଉଡ଼ିପାରିନଥିଲା। ବେଲୁନର ତଳେ ନିଆଁ ଲାଗିଯାଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କର୍ମଚାରୀ ବୁଝିଥିଲେ। ନିଆଁ ଲାଗିବା କାରଣରୁ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। ତେବେ ଘଟଣାକୁ ନେଇ ମନ୍ଦସୌର ଜିଲ୍ଲାପାଳ ଅଦିତି ଗର୍ଗ କହିଛନ୍ତି, ଏୟାର ବେଲୁନ ସୁରକ୍ଷା ସମ୍ବନ୍ଧରେ କୌଣସି ତ୍ରୁଟି ହୋଇନାହିଁ। ମୁଖ୍ୟମନ୍ତ୍ରୀ କେବଳ ଏୟାର ବେଲୁନ ଦେଖିବାକୁ ଯାଇଥିଲେ। ତେବେ ବେଲୁନଟିରେ ନିଆଁ ଲାଗିଯାଇଥିଲା। କାହାର କିଛି କ୍ଷତି ହୋଇନି। ତେଣୁ ସମସ୍ତଙ୍କୁ ଅନୁରୋଧ, ମିଥ୍ୟା ଏବଂ ଭ୍ରମାତ୍ମକ ଖବର ଉପରେ ଧ୍ୟାନ ନ ଦିଅନ୍ତୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।